ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ପରଲୋକ ହୋଇଛି, ଯାହା ଏବେ ଖବର ଆସି ପହଞ୍ଚୁଛି। ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ତାଙ୍କର ଓଡ଼ିଶାର ଘରେ ଘରେ ପରିଚିତ ଥିଲା। ଗୀତା ପଟ୍ଟନାୟକଙ୍କର ପରଲୋକ ହୋଇଛି। ଗୀତା ପଟ୍ଟନାୟକ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଥିଲେ। 12 ଫେବୃଆରୀରେ ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ସମୟରେ ସେ ଅସୁସ୍ଥ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବୋଲି ଯାହା ପ୍ରାରମ୍ଭିକ ସୂଚନା ରହିଥିଲା। ଆଇସିୟୁରେ ଚିକିତ୍ସା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଗୀତା ପଟ୍ଟନାୟକଙ୍କର ପରଲୋକ ହୋଇଛି। ଗୀତାଙ୍କର ମସ୍ତିଷ୍କ ଆଘାତ ହୋଇଥିବା ଖବର ରହିଥିଲା। 1970 ମସିହା ବେଳକୁ ଗୀତା ପଟ୍ଟନାୟକ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ କାମ କରିବା ଆରମ୍ଭ କରିଦେଇଥିଲେ। ଅକ୍ଷୟ ମହାନ୍ତିଙ୍କ ସହିତ ତାଙ୍କର ଗୀତ ଗୁଡ଼ିକ ବେଶ ଲୋକଙ୍କ ପାଖରେ ପହଞ୍ଚିଥିଲା। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ସେ ପାଇଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିଲା। ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର ହେବ ବୋଲି ଯାହା ଖବର ରହିଛି। ଗତ 12 ତାରିଖ ଦିନ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସନ୍ଧ୍ୟା ରେ ଯାହା ଖବର ରହୁଛି, ତାଙ୍କର ମୃତ୍ୟୁ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ଅନେକ ଓଡ଼ିଆ ଫିଲ୍ମ ପାଇଁ ସେ ଗୀତ ଗାଇଥିଲେ। ଅକ୍ଷୟ ମହାନ୍ତିଙ୍କ ସହିତ ତାଙ୍କର ଯୋଡ଼ି ବେଶ ପରିଚିତ ଥିଲା। ଯାଯାବର, ଦଣ୍ଡାବାଳୁଙ୍ଗା, ସଂସ୍କାର, ତପୋଇ ଭଳି ଚଳଚ୍ଚିତ୍ରରେ ସେ କଣ୍ଠଦାନ ମଧ୍ୟ କରିଥିଲେ। ଅଦିନ ମେଘ, ଆହୁତିରେ ବି ପ୍ରସିଦ୍ଧ ଚଳଚ୍ଚିତ୍ର ଗୁଡ଼ିକରେ କଣ୍ଠଦାନ କରିଥିଲେ। ଗୀତା ପଟ୍ଟନାୟକ ବିଶିଷ୍ଟ କଣ୍ଠଶିଳ୍ପୀ, ଓଡ଼ିଶାର ଘରେ ଘରେ ଯିଏ ପରିଚିତ ଥିଲେ, ତାଙ୍କର ପରଲୋକ ହୋଇଛି, ଯାହା ଏବେ ଖବର ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ଯେ ଆଉ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କୁ ଆଜି ସନ୍ଧ୍ୟା 6ଟା ବାଜି 18 ମିନିଟରେ ଓଡ଼ିଶା ହରେଇଛି। ଗୀତା ପଟ୍ଟନାୟକଙ୍କର ପରଲୋକ ହେଇଛି ଏବଂ କାଲି ତାଙ୍କର ଅନ୍ତିମ ସଂସ୍କାର ହେବ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ଆଜି ଯାହା 6ଟା ବାଜି 18 ମିନିଟରେ ତାଙ୍କର ପରଲୋକ ହେଇଛି। ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଆମ ଗହଣରେ ଆଉ ନାହାନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ।